ଭାଇ, ଏ ପରିବା ରେଟ୍ ଯାହା ହେଲାଣି, ସାଧାରଣ ଲୋକ, ଆମ ଭଳିଆ ଗରିବ ଲୋକ ପରିବା କିଣି ଖାଇପାରିବନି। ଏ ଯାହାକୁ ହାତ ମାରିକିରି ଚିପିବ, କିଲୋ 40 ଟଙ୍କା ନହେଲେ 50 ଟଙ୍କା। ଏ ଶଳା କେଇଟା ଟାଉଟରିଆ ବେପାରୀ ଅଛନ୍ତି, ଇଞ୍ଜେକ୍ସନ ଔଷଧ ପାଣି ଛିଞ୍ଚି ଦେଉଛନ୍ତି। ବାସି ମାଲେ ଯେମିତି ସଜ ଛନ ଛନିଆ, ଶଳା ଯେମିତି ବୋପା ବାଡ଼ିରୁ ତୋଳିକିରି ଆଣିଛନ୍ତି। ମୁଁ ଦେଖେ ଆମ ବେଲାରୀ ହାଟର ଭାଉଟା କ'ଣ ଅଛି।
ପରିବା ନବ ଗୋ ପରିବା, ଏ ଦଲଦଲିର ଚଞ୍ଚନିଆ ପରିବା, ଆଳୁ, ଭେଣ୍ଡି, ମୂଳା, କାଙ୍କଣ, ବାଇଗଣ, ଜହ୍ନି। ପରିବା ନବ ଗୋ ପରିବା। ପରିବା ନବ ଗୋ ପରିବା, ଏ ଦଲଦଲିର ଚଞ୍ଚନିଆ ପରିବା।
ରେ ଭାଇ, ପରିବା ବାଲି ଯେମିତି ଛନ ଛନିଆ ହେଇଛି, ତା ପରିବା ସେମିତି ଛନ ଛନିଆ ହେଇଥିବ। ଶଳା ପରିବା ବାଲି ଭଳିଆ ଦେଖାଯାଉନି। ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି। ଇଏ ଶଳା ଇଂଲିଶ ଜାଣିନି ନା କ'ଣ ବେ? ନା ମୋର ଭୁଲ ହେଉଛି ବେ? ଏଇ ପରିବା ବାଲି, ଏକ୍ସକ୍ୟୁଜ୍ ମି, ଟିକେ ଆଇଲ।
କଣ ବାବୁ, ପରିବା ନେବେ କି?
ଆସ। ଶୁଣ, ନେବି ଯେ ହାତ ମାରିକିରି ଚିପିବି।
ଚିପିବ କାହିଁକି ବାବୁ?
ହାତ ମାରିକିରି ଚିପିବି।
ପରିବାକୁ?
ହଁ, ଯଦି ଦବିଯିବ ନେବିନି, ଆଉ ଯଦି ଟାଇଟ୍ ଲାଗିବ ତାହେଲେ ନେବି।
ହେଇଟି ବାବୁ।
ଓଲ।
ଏ ଦଲଦଲିର ଚଞ୍ଚନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା?
ନା ମ।
ଏ ଦଲଦଲିର ଚଞ୍ଚନିଆ ପରିବା ଥରେ ଯିଏ ଖାଇଛି, ରୋଗୀ ବି ବିଛଣାରୁ ଉଠିକି ଧାଇଁଛି।
ହଁ, ହଁ,
କୋତରା ବୁଢା ବି ଟୋକା ପାଲଟି ଯାଇଛି।
ଆଉ ତାହେଲେ ଡାକ୍ତରଖାନା କାହିଁ ଯିବେ? ତୋରି ପରିବା ଖାଇକିରି ମାନେ ରୋଗମୁକ୍ତ ହେବେ ଆଉ କ'ଣ। ଆଚ୍ଛା, ଟାଇଫଏଡ ଭଲ ହେଇଯିବ?
ହଁ, ସବୁ ଭଲ ହେଇଯିବ।
ମ୍ୟାଲେରିଆ?
ପରୀକ୍ଷା କରି ଦେଖ ମ, ଟାଇଫଏଡ, ମ୍ୟାଲେରିଆ।
କ'ଣ ଏମିତି ପରିବା ଆଣିଛୁ?
ଧର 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 ଧର,
ହଉ ହଉ, ଆଉ ଧର ନା ଧର।
ରଖ।
ହଁ,
କଣ ଦେବି ବାବୁ?
ର, ମୁଁ ଆଗ ଦେଖେ କ'ଣ ଦେବି।
ଦେଖିବ କି?
ଆଲୋ, ଏଇଟା କ'ଣ ଲୋ?
ଏଇଟା ଲାଉ।
ଲାଉ? ମୋର ଚର୍ବି ନାହିଁ, ବୁଝିଲୁ କି? ଏଇଟା ଏଡ଼େ ବଡ଼ ନାଉ ତମ ପିଢ଼ାରେ ହେଇଥିଲା ନା କୋଉଠୁ ଆଣିଛୁ?
ହଁ, ମୋରି ପିଢ଼ାରେ ହେଇଥିଲା ନାଉ, କଷି ନାଉ।
ହଉ ହଉ, ଆଉ କ'ଣ ରଖିଛୁ ଦେଖି।
ହଁ, ଭଣ୍ଡା,
ଭଣ୍ଡା ଏଇଟା ଆନ୍ଧ୍ରାରୁ ଆଣିଛୁ?
ଛୋଟ ଛୋଟିଆ ଦେଶୀ ଭଣ୍ଡା,
ଏ ରବେ, ଖଡ଼ ଖଡ଼ ହଉଛି, ଆଉ ପାଚିଗଲାଣି, ତା ଭିତରେ ଆଉ ଅବସ୍ଥା ନାହିଁ।
ଖଡ଼ ଖଡ଼ ହଉଛି। ଆଉ ପାଚିଲା ଅମୃତଭଣ୍ଡା ଭଲ।
ନା ନା, ପାଚିଲା ଖାଇଲେ ଡାଇବେଟିସ୍ ବଢ଼ିବ, ରଖ। ଇଲୋ, ଏଇଟା କ'ଣ ଲୋ?
ଏଇଟା ମୂଳା ବାବୁ।
ଏମିତି ମୂଳା ମୋ ଜୀବନରେ ମୁଁ ଦେଖିନି। ଶୁଣୁ, ମୋ ପାଖରେ ଗୋଟାଏ ଅଛି।
ଅଛି।
ଅଧିକ ତରକାରୀରେ ପଡ଼ିଲେ ମାନେ ତୁ ଗୋଟେ ବିଶ୍ୱାସ କରିବୁନି ପରିବା ବାଲି, ବନ୍ଧୁବାନ୍ଧବ ଘର ଯାଇହେବନି।
ପରିବା ବାଲି ଡାକୁଛ କଣ ହେ?
ଆଉ ମୁଁ କ'ଣ ଜାଣିଛି ତ ନା କ'ଣ?
ଥଲଥଲି।
ଥଲଥଲି?
ହଁ, ମୋ ବାପା ଦଉ କି ମୋ ବୋଉ ଦଉ।
କିଏ ବାପା ଦେଇଥିଲେ? ଆଉ ଛାଡ଼, ବନ୍ଧୁବାନ୍ଧବ ଘର ଯାଇହେବନି।
ହଁ,
ଏମିତି ମାନେ ବାୟୁ ଯିବ, ମାନେ ତମ ପ୍ରେଷ୍ଟିଜ ଲିକ୍ ହେଇଯିବ, ବୁଝିଲ କି? ଆଉ ତାପରେ ଅଧିକ ତରକାରୀରେ ପଡ଼ିଲେ ଏଗୁଡ଼ା ସବୁ ମାନେ ଖାଇ ହେବନି।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ନା ନା, ତୁମେ ରଖ, ତୁମେ ରଖ।
ଦିଅ।
ହଉ, ଆଉ କିସ ଆଣିଛୁ କଣ? ଆଉ ଆଚ୍ଛା, ବାଇଗଣ ରଖିଛୁ ନା?
ହଁ ବାବୁ, ବାଇଗଣ ରଖିଛି।
ହୁଁ, ଗୋଲ ଗୋଲିଆ ନା ଲମ୍ବା?
ହେଇଠି ବାବୁ, ଗୋଲିଆ ବାଇଗଣ ଅଛି, ଲମ୍ବା ବାଇଗଣ ବି ଅଛି।
ହଁ, ନା ଆମେ କୋଉଠି ରଖିଛୁ?
ଏଠି ତମେ ଦେଖାଯାଉନି ନା କଣ? ତମର କୋଉ ବାଇଗଣ ଦରକାର ନଉନା?
ମୋର ଲମ୍ବା ଦରକାର ନାହିଁ।
ହେଇଠି ଲମ୍ବା, ହେଇଠି ଗୋଲ।
ଲମ୍ବା ଗୋଲ କାଇଁ, ଭେଲୁଆ ବାଇଗଣ ଦରକାର, ଏଇଟା ଲମ୍ବା।
ହଁ
ଆଉ ଦେଖି କେମିତିଆ ପରିସ୍ଥିତି।
ହଁ ହଁ ବାବୁ, ବାଇଗଣ ରଖ, ବାଇଗଣ ରଖ। ବାଇଗଣ ତ ନବ ନବ, ସେମିତି ବାଇଗଣଟାକୁ ଧରିକି ଚିପୁଛ କଣ? ଦାଗ ପଡ଼ିଗଲେ ଆକୁ ଆଉ କିଏ ନବ?
ନା ଲୋ, ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡ଼ି ମାଡ଼ ଖାଇଛି। ଅନେଇଲୁ, ଯଦି କଇଁଠା ପଡ଼ିଲା ତରକାରୀର ଟେଷ୍ଟ ଆଉ ରହିବନି, ତାକୁ ରଖ।
ହେଇଠି ବାବୁ, ଏ ଦଲଦଲିର ଛନଛନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା?
ହଁ ହଁ,
ପୁରା କେନ୍ଦୁଝର ମାଲ, ଲହୁଣୀ ଭଳିଆ ପୁରା ନସ ନସିଆ, ଏକା ବାମ୍ଫେକେ ସିଝିବ ବାବୁ।
କେନ୍ଦୁଝର ମାଲ ଆଉ ହଁ, କେନ୍ଦୁଝର ମାଲ ମୁଁ ଖାଇନି।
ଦେବି? ଖାଇଛ?
କେନ୍ଦୁଝର ମାଲ ଲୁହା ଭଳିଆ।
ଲୁହା ଭଳିଆ ଟାଣ।
ଆଉ ଛାଡ଼ ସେ କଥା, ତୁ ନାଳୁଆ ପରିବା କ'ଣ ରଖିଛୁ କହ?
ଇଏ ମା,
କ'ଣ ଚମିକିଲୁ କ'ଣ ଲୋ?
ମୋ ବେପାର କଲା ଦିନଠାରୁ କି ଏମିତିକା ପରିବା ନା ଆସୁନି, ମୁଁ ଲାଳୁଆ ପରିବା
ହେ, ତୁ କି ପରିବା ବାଲି ବେ? ନାଳୁଆ ପରିବା କ'ଣ ତୁ ଜାଣିନୁ? ଆଲୋ, ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି।
ନା ମ।
ଯଥା ଲମ୍ବା ଭେଣ୍ଡି, ମତେ ଅନଉନୁ ଏଇଠି ମୁଣ୍ଡା ସାରୁ, ଲମ୍ବା ଲମ୍ବା ପୋଇ ରଖିଛୁ?
ତୁ ହସୁଛୁ ଲୋ?
ହେଇଟି ବାବୁ, ନମ୍ବା ଭେଣ୍ଡି, ମୁଣ୍ଡା ସାରୁ, ନମ୍ବା ପୋଇ ସବୁ ରଖିଛି ବାବୁ।
ଓ। ହଁ ହଁ, ହଁ, ରେଟ୍?
କଣ ଦରକାର କୁହ।
ରେଟ୍ କ'ଣ ନେଉଛୁ କଣ?
ରେଟ୍?
ହଁ।
ପୋଇ କିଲୋ 10, ସାରୁ କିଲୋ 20, ଭେଣ୍ଡି କିଲୋ 30।
ହଁ, ନା ଛାଡ଼ ଛାଡ଼େ, ତୁ ସେ କଥା ଛାଡ଼େ। ସେ ନମ୍ବା ବାଇଗଣ ଆଉ ଗୋଟାଏ ଭେଲୁଆ ବାଇଗଣ ଦେ।
ନମ୍ବା ବାଇଗଣ ଗୋଟେ ବେଲୁଆ ବାଇଗଣ ନଉନା, ମୁଁ ମନା କରୁଛି କି?
ହଁ ଦେ।
ନିଅ ନିଅ।
ତୋ ପାଖରେ ତ ଦୁଇଟା ଅଛି, କିଲୋ ହବ ନା ଲୋ?
ହେଇଟି ବାବୁ, ଅନେକ ଦିନରୁ ବେପାର। ଏ ଦିଟା ଭେଲୁଆ ବାଇଗଣ ଯଦି କେଜିକୁ ପରେ ନ ହବ, ତାହେଲେ ତମେ ମତେ କହିବ।
ହଁ,
ଆସ।
ତୁ କ'ଣ ଆଗରୁ ମାପିଥିଲୁ ନା କ'ଣ?
ହଁ, ମୁଁ ସେମିତି ମାପରେ
ଦଣ୍ଡି ପାଲ କାଇଁ?
ମାପରେ।
ମାପରେ ପୁରେଇବୁ? ହଁ ପୁରା, ଆଉ ପୁରା।
ହଁ, ଆସ। ଆଉ ଗୋଟେ ଗୋଲିଆ ବାଇଗଣ
ହଁ ଦେ। ଗୋଲିଆ ନୁହଁ, ଏଇଟା ଭେଲୁଆ, ଗୋଲିଆ ନୁହଁ।
30 ଟଙ୍କା ଦିଅ ବାବୁ।
30 ଟଙ୍କା କ'ଣ ବେ? ରହ, ମୁଁ ଚେନ୍ ଦିଏ। ଶଳା ଛେଳି ଫେଳି ଖାଇଯିବେ, ପୁଣି ମୋ ପଇସା ବର୍ବାଦ ହେଇଯିବ।
ଆଉ କିଛି ପରିବା ନବନି?
ନା ନା, ଇଏ ଥାଉ ମୋର।
ଖାଲି ବାଇଗଣ ନବାକୁ ଆଇଥିଲ?
କେତେ ଟଙ୍କା କହିଲୁ କହନି?
30 ଟଙ୍କା ମ।
50 ଟଙ୍କା ଧ ନେ।
ହେଇଠି ବାବୁ, ସକାଳୁ ବେପାରରୁ ଆଇଲିଣି ଯେ ଏପର୍ଯ୍ୟନ୍ତ ବହି ନେଇନି।
ହଁ ହଁ,
ଆଉ 20 ଟଙ୍କା କେମିତି ଫେରେଇବି ମୁଁ?
ଏଇଟା ପାଗିଳିଟା। ଆଉ ତୋ ପାଖରେ ରହିବା ଯାହା, ମୋ ପାଖରେ ରହିବା ସେଇଆ। କଥାଟା କ'ଣ ବୁଝୁଛୁ ନା?
ବୁଝିଲି।
ଆରପାଳି ହାଟକୁ ଆଇଲେ ପୁଣି ନମ୍ବା ବାଇଗଣ ଭେଲୁଆ ବାଇଗଣ ଦେଇଦେବୁ, ସୁଝିଯିବ ଆଉ କ'ଣ।
ସତରେ ବାବୁ, ତମେ କେତେ ଭଲ।
ଶଳା କ'ଣ କଲା ବେ? ମତେ ଯେମିତି ରାଷ୍ଟ୍ରପତି ପୁରସ୍କାର ଦେଲା ଭଳିଆ ଲାଗିଲା।
ଏ ବାବୁ, ଟିକେ ଟେକିଲ।
ଓଲ ଟେକିବି, ମୋର ଗଳି ପଇଲା ନା କ'ଣ ବେ?
ଟେକ ଟେକ।
ମୋର ବେଲ୍ଟ ନାହିଁ ତ ଟିକେ ଆଗରୁ ଏଇଭଳିଆ ଶରୀର ମୋର।
ଏ ବାବୁ, ପ୍ୟାଣ୍ଟ କଣ ଟେକୁଛ ମ?
କ'ଣ କହନି? ଆଉ କ'ଣ ଟେକି?
ପରିବା ପାଚା ଟେକ।
ଓହୋ ହୋ, ମୁଁ କହିଲି ପ୍ୟାଣ୍ଟ ଟେକିବା କଥା କହିଲି।
ଆସ। ପ୍ୟାଣ୍ଟ ଟେକିବା କଥା କାହିଁ, ପରିବା ପଚା ଟେକ।
ହଉ ଧର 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 ଧରନା, ଭଲ ଲାଗେ ଧରୁନା।
ବାବୁ, ବାବୁ, ଓହୋ, ମୋ ମୁଣ୍ଡ କଣ?
ପରିବା ପଚା ବଢ଼ିଆ ଧର, ଏ ଧରୁନା, ଧରୁ।
ହଇରେ ବାଟି ପଛା ଯୋଗଣିଖିଆ ରହିଜଡ଼ା ଧରମ ଛଡ଼ା, ତତେ ତ ମୁଁ ଆକୁ ଟେକିବା କଥା କହିଲି, ତୁ କଣ ମୋ ଇଜ୍ଜତରେ ହାତ ମାରିଦେଲୁ? ଆଜି ଯଦି ତତେ ମୁଁ
ତ ଏମିତି କାହିଁ ହଉଛୁ କହନି? ତୁ ପଡ଼ିଥାନ୍ତୁ, ତୋ ପରିବା ପାଚିଆ ପଡ଼ିଥାନ୍ତା, ମୁଁ ଟେକିକିରି ତୋ ଅଣ୍ଟାରେ ଥୋଇଦେଲି। କ'ଣଟା ମହାଭାରତ ଅସୁବିଧା କ'ଣ?
ଜମା ନୁହଁ। ତୁ ଜାଣି ଜାଣିକି ମୋ ଇଜ୍ଜତରେ ହାତ ମାରିଛୁ।
ଆଉ ଇଜ୍ଜତ ଦେଖେଇଲା ମତେ।
ଏତେ ଦିନ ହେଲାଣି ବେପାର କଲିଣି, କୋଉ ଟୋକା ମତେ ଆଖି ଉଠେଇକି ଅନେଇ ନାହାନ୍ତି।
ହଁ, ଆଉ
ଇଏ ବାଡ଼ି ପଶା ଆଜି ମୋ ଇଜ୍ଜତରେ ହାତ ମାରିଦେଲା।
କାହିଁ ଗୋଟେ ଏମିତି ହଉଛୁ କହନି? ଅନେଇଲୁ, ତୁ ସ୍କୁଲକୁ ଯାଇନୁ କିଲୋ? ମାଷ୍ଟର ଯେମିତି ପାଠ ପଢ଼ାନ୍ତିନି, 2 କେ 2, 2 ଦୁଣେ 4, ତୁ ଗୋଟେ ଶିଖିଛୁ।
ହଁ।
ଆଉ ବାଡ଼ି ପୋଷା ଯୋଗଣିଖିଆ ଆଣ୍ଠୁକୁରା କୁଳୁବୁଡ଼ା ପୁତୁଖିଆ ରହିଜଳା ଗୋଟେ ଚଲେଇଛୁ ଲୀଳା। ଆଉ ହୁଁ ଶୁଣୁ, ଆଉ ଏମିତି କାହିଁ ହଉଛୁ କହନି? ନିରୋଳା ଟିକେ କଥା ବା।
ଓଇ,
ହାଟ ଲୋକ ସିଆଡ଼େ ଅଛନ୍ତି, ତୁ ଆସୁନୁ ଯିବା ଇଆଡ଼ୁ।
ଯାହା କହିବା କଥା ଏଇଠି କହୁନୁ।
ନା, ତୁ ଆସୁନି, ସିଆଡ଼େ ଯିବା।
ନା, ଏଇଠି କହୁନୁ।
ଆଚ୍ଛା, ତୋର କୋଉ ପ୍ରଦେଶରେ ହାତ ବାଜିଲେ ଦୋଷ ଲାଗିବନି କହନି?
ଓଇ, ତେତେ କାହିଁ କହିବି?
ଓ ତୁ ଘଷିଲା ବେଳେ ମୋର କ'ଣ ହେଇଯାଉଛି ଜାଣିଲୁ?
ତେତେ କାହିଁ କହିବି ମୁଁ?
କଣ କହ।
ତୁ କଣ ମୋ ଘଇତା?
ଶଳା କ'ଣ କହିଲା ବି? ଏମିତି ଗାଁରେ ରଜରେ ବୁଲନ୍ତି, ମୋତେ ସେଇଭଳିଆ ଲାଗିଲା। ଏକ୍ସକ୍ୟୁଜ୍ ମି, ନା ନା ସରି, ଆଉ ଥରେ କହିଲୁ ସେଟା କ'ଣ?
ହଁ, ଆଉଥରେ କାହିଁ କହିବି ମୁଁ? ତୁ କଣ ମୋ ଘଇତା ନା କଣ?
ଅନେଇଲୁ, ପରିବା କଟା ଛୁରୀ ରଖିଛୁ? ଦେଲୁ, ମୋ କିଡନୀ ବିକିଦେବି ତୋ ପାଇଁ।
ଆଜି ଯଦି ତତେ ମୁଁ, ଓଇ, ମୋ ଲାଉ ରଖ, ଲାଉ ରଖ, ନହେଲେ ଆହୁରି 50 ଟଙ୍କା ଦବୁ।
ଭଣ୍ଡା ପକା, ମୁଁ କ୍ରିକେଟ ଜାଣିଛି।
ରଖ, ରଖେ, ରଖେ, ନଷ୍ଟ ହେଇଯିବ, ଆଉ ବେପାର ହବନି।
ଭଣ୍ଡା ପକା ପକା ପକା, ନ ରଖିଲେ କ'ଣ କରିବୁ?
ରଖେ, ରଖେ, 50 ଟଙ୍କା ଲସ୍ କରିବି, ରଖେ।
କ'ଣ କରିବୁ? କ'ଣ କରିବୁ?
ହେଇଠି ଅନେଇଲୁ, ମାରିକି ତ ଗାଲକୁ ମୁଁ ଫଟେଇ ଦେବି, ଚିହ୍ନିଛୁ ମତେ?
ତୁ ମୋ ଗାଲକୁ ଫଟେଇ ଦେଲେ ମୁଁ କ'ଣ କରିବି ଜାଣିଛୁ?
କଣଟା କରିବୁ ବେ?
ସେଇ ଫଟା ଗାଲରେ ମୁଁ ତୋତେ ଗୋଟେ କିସ୍ ଦେବି।
କିସ୍ ଦବୁ ମତେ?
ହଁ, ୟେସ୍।
ହଉ, ମୁଁ ଏଠି ଆଖି ବନ୍ଦ କରି ଠିଆ ହଉଛି, ତୁ କେମିତି କିସ୍ ଦବୁ ଦେଇକି ଦେଖା ମ।
ମାରିନେଲେ ମହାପାତ୍ର ଚାହିଁଥିଲେ ଜଳକା।
ମଉସା, କ'ଣ କଲ ତମେ? ଦେଖ, ଏବେ ଖଇନି ନାଗିଥିବ ତୋ ଗାଲରେ। ମତେ ମାଡ଼ ଖୁଆଇକିରି ମୋ ଚାନ୍ସକୁ ନେଇଗଲ ମଉସା।
କଣ ଚାନ୍ସ ମାରିନେଲି?
ଆଉ କ'ଣ ମାରିନେଲ ନା?
କଣ ଚାନ୍ସ ମାରିନେଲି? ସରକାର ବୃଦ୍ଧମାନଙ୍କୁ ପେନସନ ଦେଲେଣି।
ସରକାର କ'ଣ କହିଛନ୍ତି ଲେଡ଼ିସ୍ କି କିସ୍ ଦଉ?
ଆରେ ବାବା, କହି ସାରେ ଟିକେ ରହ।
ହଁ ହଁ ହଁ
ତୀର୍ଥ ଗାଡ଼ିରେ ବୁଲେଇଲେଣି। ମୁଁ ଏମିତି କଣ ଚାନ୍ସ ମାରିନେଲି? କି ଟେଷ୍ଟ।
ହଁ, ଟେଷ୍ଟ ସେ କ'ଣ ତନ୍ଦୁରୀ ଚିକେନ?
ତା ମାନେ ଶୁକୁଟା ସେନ୍ତରା ଡେମ୍ବାରିଆ ଖଇନି ଖିଆ ବୁଢା ପୁଣି ମୋ ଗାଲରେ କିସ୍।
ସେମିତି କଣ କଥା
ଏ ମଉସା ତ ଏତେ ହିଷ୍ଟ୍ରି ହେଇଗଲାଣି ନା
ନାଇଁ
ରୁହରେ ଚନ୍ଦ୍ରବାଡ଼ିଆ ଯାକ, ତମ ଦି ଜଣ ଯାକ ନାଁରେ ଯଦି ଆଜି ଥାନାରେ ଯାଇକି ମୁଁ କେସ୍ ନ ଦେଇଛି,
କଣ କରିବି କଣ? ସିଏ ତ କିସ୍ ଦେଲା ମତେ।
ରାଗୁଛି।
ତା ନହେଲେ ମୋ ନା ପରିବା ବାଲି ଥଲଥଲି ନୁହଁ।
ଏ ଥଲଥଲି
ନା, ଆଜିଠାରୁ ଏ ପରିବା ବେପାର ମୁଁ କରିବିନି।
ମଦ ବେପାର କରୁନୁ, ବଢ଼ିଆ ସେଲ୍ ହବ, ପାଉଛି ମଦ।
ପେ
ତୁ କରୁନୁ।
ହଁ, ସାଙ୍ଗ ହେଇ କରିବା ଚାଲୁନୁ।
ଏ ଥଲଥଲି ପେ
ପେ ଆବେ ପେ କଣ ବେ?
ପେ।
ମଉସା ଖୁସି ହେଇଯାଇଛି, ଚୁଚୁମି ଦେଇଛି ଆଉ ମାରିବ ନା।
ମାଙ୍କଡ଼
ତ ଦେବ ମାରିଲେ ବି ମନ ଭାରି ଖୁସି।
ଥଲଥଲି ଥଲଥଲି, ଏ ଥଲଥଲି
ତତେ ମୁଁ ଖାଇବି।
ରାଗି ପିଲାଟା କେତେ ଭଲ ପିଲାଟା, ରାଗି ଯାଉଛି ଆଉ।
ଥଲଥଲି, ମୋ କଥା ଟିକେ ଶୁଣୁଲ। ମଉସା, କ'ଣ କଲ ତମେ ମଉସା?
କଣ କଲି?
ତମ ଉପରେ ଘଡ଼ଘଡ଼ି ପଡ଼ୁ, ତମ ଉପରେ ରାଧା ତଡ଼କ ପଡ଼ୁ, ତମକୁ ଅଢ଼େଇ କିଆରିଆ ତମ୍ପ ମାରୁ।
ତମ୍ପ।
କ'ଣ କଲ ତମେ ମଉସା? ଏ ବୟସରେ କ'ଣ କଲ?
ବୟସ କେତେ କି?
କେତେ?
ଜମାରୁ ବା 60।
60 କ'ଣ କମ ହେଲେ?
ଆରେ ଲଙ୍କା ଶୁଖିଗଲେ ତା ରାଗ କଣ କମି ଯାଉଛି?
ହେଲେ ମଞ୍ଜି
ପ୍ରଜଳିତ ହଉଛି। ଏ ବାପା, ତୁ କୋଉଠୁ ଆସିଛୁ?
ହଁ,
ତୋର କାହିଁ ପରିଚୟ ତ ଦେଲୁନୁ।
ମୋ ପରିଚୟ, ମୁଁ ପ୍ରେମ କୁମାର ଦିବାନା, ସର୍ଟରେ ପ୍ରେମା।
ହଁ, ବଢ଼ିଆ ନା? ହଁ, କେଶ ପଣ୍ଡିତ।
ଏ ଯୋଉ କେଶବ ପଣ୍ଡିତ ଜାଣିଛ?
ହଁ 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 ହଁ।
ଏ ଏରିଆର କେଡ଼େ ବଡ଼ ଖାମଦାନୀ ଲୋକ, ତାଙ୍କ ଘରର ମୁଁ ରୋଷେଇଆ, ରୋଷେଇ କରେ
ଓହୋ, ରାନୀ ନଣନ୍ଦ ଘର ପୂଜାରୀ ତମେ?
ଆଜ୍ଞା। ଆପଣ ଆମ ନୂଆ ମାଙ୍କ ମାମୁଁ?
ହଁ, ହଉ ହେଲା।
ଦଣ୍ଡବତ ଆଜ୍ଞା, ଟିକେ ଦିଅନ୍ତୁ
କଣ? ହଉ ହେଲା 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 ହେଲା।
ଆଜ୍ଞା। ଆଜ୍ଞା, ବାଇଗଣ ରଖିଛି, ଚାଲନ୍ତୁ ପୋଡ଼ିଦେବି, ପଖାଳ ଖାଇ ପଳେଇବ।
ଆଉ ବେଗରେ କଣ ପୁରେଇ? ବାପା ଗଲୁ ହବ, ଆର ଗାଁରେ କାମ ଥିଲା, କାମ ସାରିକି ଯାଉଛି।
କାହିଁକି? ହଁ ଆଜ୍ଞା,
ଯୋଉଦିନ ଗୋଟେ ମଟନ ଫଟନ କରିବୁ ଡକେଇବୁ, ସେଦିନ ଖୁସିରେ ବସି ଖାଇବି। ହେଲା, ଏଗୁଡ଼ା ଭଲ ବାପା।
ଦବା ଦବା ଆଜ୍ଞା।
ନିଶ ହଳେ ରଖିଛୁ ବାପା, ଆଉ ମାନିବାକୁ ପଡ଼ିବ ତ।
ତମେ ରଖୁନା, ହବ ବା ମଉସା।
ନା, ମୁଁ ରଖିବିନି ସେଭଳିଆ ନିଶ। ନା, ହବ ଯେ ଡେରି ହବ, ମୁଁ ତାକୁ ରଖ।
ଶୁଣ, ମୁଁ ନିଶରେ କ'ଣ ଲଗଉଛି ଜାଣିଛ?
କଣ ବାପା?
ଜାପାନୀ ତୈଳ। ମଉସା ମଉସା, ଇରେ ହେ, ଇଏ ଶଳା ବୁଢ଼ା ଆମ ନୂଆ ମାଙ୍କ ମାମୁଁ ହୋ, ଝିଅ ହଉ ହୋ, ମୋ ଥଲଥଲିକି କିସ୍ କରିକିରି ମୋତେ ହିଟ୍ କରିଦେଲା। ଥଲଥଲି, ତୋର ଇଏ ଭେଲୁଆ ବାଇଗଣକୁ ଦେଖି ଦେଖି ମୋ ରାତି ପାଇଯାଉଲ ଥଲଥଲି।